ଅରୁଣାଚଳ ପ୍ରଦେଶରେ ବଡ଼ ବିଜୟ ଅଭିମୁଖେ ଭାରତୀୟ ଜନତା ପାର୍ଟି। ସେପଟେ ପ୍ରାରମ୍ଭିକ ଟ୍ରେଣ୍ଡରେ ଅରୁଣାଚଳ ପ୍ରଦେଶରେ ବିଜେପିକୁ ବହୁମତ ମିଳୁଥିବା ନେଇ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। 60ରୁ 46ଟି ଆସନରେ ଆଗୁଆ ରହିଛି ଶାସକ ଦଳ ଏବଂ ସିକିମ୍ ଉପରେ ବି ନଜର ରହିଛି। ସେପଟେ 10ଟି ଆସନରେ ବିଜେପି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇସାରିଛି ଏବଂ ଟ୍ରେଣ୍ଡ ମଧ୍ୟ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି ପାଇଁ। ସିକିମ୍ରେ ପୁଣି ଶାସକ ଦଳର ଦବଦବା ଦେଖିବାକୁ ମିଳିଛି, ଯାହା ଟ୍ରେଣ୍ଡ କହୁଛି ଏକତରଫା ଭାବେ ଏସ୍କେଏମ୍ 31ଟି ଆସନରେ ଆଗୁଆ ଥିବା ନେଇ ସୂଚନା ମିଳିଛି। ଏବଂ ସିକିମ୍ ଓ ଅରୁଣାଚଳ ପ୍ରଦେଶ ବିଧାନସଭା ପାଇଁ ଯେତେବେଳେ ଗଣତି ଆରମ୍ଭ ହୋଇସାରିଛି, ଅରୁଣାଚଳ ପ୍ରଦେଶର ଯାହା ଟ୍ରେଣ୍ଡ କହୁଛି ଭାରତୀୟ ଜନତା ପାର୍ଟି ଅରୁଣାଚଳ ପ୍ରଦେଶରେ ପୁଣି ଥରେ ବଡ଼ ବିଜୟ ଅଭିମୁଖେ ଯାଉଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପିକୁ ଅରୁଣାଚଳ ପ୍ରଦେଶରେ ବହୁମତ ମିଳୁଥିବା ନେଇ ଦେଖିବାକୁ ମିଳୁଛି। 60ରୁ 46 ଆସନରେ ଏବେ ଯାଏ ଶାସକ ଦଳ ଆଗୁଆ ରହିଛି ଅରୁଣାଚଳ ପ୍ରଦେଶରେ ଏବଂ ବିଜେପି ଅରୁଣାଚଳ ପ୍ରଦେଶରେ ପୁଣି ବାଜି ମାରିପାରେ। 10 ଆସନରେ ତ ଯେଉଁମାନେ ବିଜେପିର ନେତା ଥିଲେ ବା ପ୍ରାର୍ଥୀ ଥିଲେ, ସେମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇସାରିଲେଣି। ସିକିମ୍ରେ ପୁଣି ଶାସକ ଦଳର ଦବଦବା ଦେଖିବାକୁ ମିଳୁଛି ଏବଂ ଏକତରଫା ଭାବେ ଏସ୍କେଏମ୍ 31 ଆସନରେ ଆଗୁଆ ରହିଛି ସିକିମ୍ରେ। ସକାଳୁ ସକାଳୁ ସିକିମ୍ ଓ ଅରୁଣାଚଳ ପ୍ରଦେଶ ପାଇଁ ବିଧାନସଭା ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି ଏବଂ ଗତକାଲି ଏକ୍ଜିଟ୍ ପୋଲ୍ର ଯାହା ଫଳାଫଳ ସାମ୍ନାକୁ ଆସିଛି, ତା ଭିତରେ ଅରୁଣାଚଳ ପ୍ରଦେଶ ଆଉ ସିକିମ୍ର ବିଧାନସଭା ଫଳାଫଳ ଉପରେ ନଜର ଥିଲା। ପ୍ରାରମ୍ଭିକ ଟ୍ରେଣ୍ଡରେ ଅରୁଣାଚଳ ପ୍ରଦେଶରେ ବିଜେପିକୁ ବହୁମତ ମିଳୁଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ଯାଏ ଅପେକ୍ଷା କରିବାକୁ ପଡ଼ିବ। 60ରୁ 46 ଆସନରେ ଶାସକ ଆଗୁଆ ରହିଛି ଅରୁଣାଚଳ ପ୍ରଦେଶରେ ଏବଂ 10 ଆସନରେ ବିଜେପିର ଯିଏ ପ୍ରାର୍ଥୀ ଥିଲେ, ସେମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇସାରିଛନ୍ତି। ସେପଟେ ସିକିମ୍ରେ ପୁଣି ଶାସକ ଦଳର ଦବଦବା ଦେଖିବାକୁ ମିଳିଛି।